ଫ୍ରେଣ୍ଡସ୍, ଆଇପିଏଲ୍ ମେଗା ଅକ୍ସନ୍ ସରିଯାଇଛି ଏବଂ ସମସ୍ତ ଟିମ୍ ମଧ୍ୟ ନିଜ ନିଜର ସ୍କ୍ୱାଡ୍ ଆନାଉନ୍ସ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଚେନ୍ନାଇ ସୁପର କିଙ୍ଗର ପସିବୁଲ୍ ଷ୍ଟ୍ରଙ୍ଗେଷ୍ଟ ପ୍ଲେଇଂ 11 କ'ଣ ରହିବ, ଯେଉଁ ପ୍ଲେଇଂ 11କୁ ନେଇ ଆଇପିଏଲ୍ 2022ରେ ମଇଦାନକୁ ଓହ୍ଲାଇବେ ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗର ପ୍ଲେଇଂ 11ରେ ନମ୍ବର 1ରେ ଆସିବେ ଋତୁରାଜ ଗାଇକୱାଡ଼। ତ ଫ୍ରେଣ୍ଡସ୍, ଋତୁରାଜ ଗାଇକୱାଡ଼ ଗତ ବର୍ଷ ଚେନ୍ନାଇ ପାଇଁ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ଏଥିସହିତ ସେ ଅରେଞ୍ଜ କ୍ୟାପ୍ ହୋଲ୍ଡର ମଧ୍ୟ ହୋଇଥିଲେ। ନମ୍ବର 2ରେ ଆସିବେ ଡେଭନ୍ କନୱେ। ତ ଫ୍ରେଣ୍ଡସ୍, ଡେଭନ୍ କନୱେ ହେଉଛନ୍ତି ନ୍ୟୁଜିଲାଣ୍ଡର ଜଣେ ଖତରନାକ ବ୍ୟାଟ୍ସମ୍ୟାନ୍। ସେ ଋତୁରାଜ ଗାଇକୱାଡ଼ ସହିତ ଓପେନ୍ କରିବେ। ନମ୍ବର 3ରେ ଆସିବେ ମଇନ ଅଲି। ମଇନ ଅଲି ହେଉଛନ୍ତି ଜଣେ ସ୍ପିନ୍ ଅଲରାଉଣ୍ଡର। ସେ ସିଏସ୍କେ ପାଇଁ ଗତ ବର୍ଷ ବହୁତ ଭଲ ଖେଳିଥିଲେ। ଏବଂ ନମ୍ବର 4ରେ ଆସିବେ ରବିନ ଉଥାପା। ରବିନ ଉଥାପା ଜଣେ ଡେଞ୍ଜରିୟସ୍ ବ୍ୟାଟ୍ସମ୍ୟାନ୍। ସେ ସିଏସ୍କେ ତରଫରୁ ମିଡିଲ୍ ଅର୍ଡ଼ର ସମ୍ଭାଳିବେ। ସେହିପରି ନମ୍ବର 5ରେ ଅମ୍ବାତି ରାୟୁଡୁ ଖେଳିବେ। ତ ଫ୍ରେଣ୍ଡସ୍, ଚେନ୍ନାଇ ସୁପର କିଙ୍ଗ ଟିମ୍ରେ ସବୁବେଳେ ମିଡିଲ୍ ଅର୍ଡ଼ରକୁ ସମ୍ଭାଳିଥାନ୍ତି ଅମ୍ବାତି ରାୟୁଡୁ। ସେ ସିଏସ୍କେ ପାଇଁ କନସିଷ୍ଟେନ୍ସି ପରଫର୍ମାନ୍ସ ମଧ୍ୟ ଦେଇଥାନ୍ତି। 6ରେ ଆସିବେ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ସେ ସିଏସ୍କେ ଟିମ୍କୁ ବହୁତ ଭଲ ଭାବରେ ଲିଡ୍ କରିଥାନ୍ତି। ଏଥିସହିତ ଡେଥ୍ ଓଭରରେ ତାଙ୍କର ବ୍ୟାଟିଂର ପରଫର୍ମାନ୍ସ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ନମ୍ବର 7ରେ ଆସିବେ ୱାର୍ଲଡ ଟପ୍ କ୍ଲାସ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା। ରବୀନ୍ଦ୍ର ଜାଡ଼େଜାଙ୍କର ବ୍ୟାଟିଂରେ ହେଉ କିମ୍ବା ବୋଲିଂରେ ହେଉ କିମ୍ବା ଫିଲ୍ଡିଂରେ ହେଉ, ସର୍ବଦା ଲାଜବାବ ପରଫର୍ମାନ୍ସ ରହିଥାଏ। ସେହିପରି ନମ୍ବର 8ରେ ଆସିବେ ଇଣ୍ଡିଆନ୍ ୟଙ୍ଗ ଅଲରାଉଣ୍ଡର ଶିବମ ଦୁବେ। ନମ୍ବର 9ରେ ଆସିବେ ସ୍ପିଡ୍ ବୋଲର ଦୀପକ ଚହର। ନମ୍ବର 10ରେ ଆସିବେ ଚାମ୍ପିୟନ ଡୁଏନ୍ ବ୍ରାଭୋ। ନମ୍ବର 11ରେ ଆସିବେ ସ୍ପିଡ୍ ବୋଲର ଆଡମ୍ ମିଲ୍ସ। ତ ଫ୍ରେଣ୍ଡସ୍, ଏହା ଥିଲା ଆଇପିଏଲ୍ 2022ରେ ଚେନ୍ନାଇ ସୁପର କିଙ୍ଗର ପସିବଲ୍ ଷ୍ଟ୍ରଙ୍ଗେଷ୍ଟ ପ୍ଲେଇଂ 11। ତ ଫ୍ରେଣ୍ଡସ୍, ଆଇପିଏଲ୍ 2022ରେ ଆପଣଙ୍କର ଫେଭରେଟ୍ ଟିମ୍ର ନାମ କ'ଣ, ତାହା କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏହିଭଳି କ୍ରିକେଟ୍ ରିଲେଟେଡ଼୍ ଅପଡ଼େଟ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।